ନବୀନ ନିବାସରେ ପ୍ରତିଦିନ ଲୋକସଭା କ୍ଷେତ୍ରର ମାରାଥନ ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର ଓ ଜଗତସିଂହପୁର, କଟକ ଲୋକସଭା ସଂସଦୀୟ କ୍ଷେତ୍ରର ସମୀକ୍ଷା କରାଯାଇଛି। କଟକ ଲୋକସଭା କ୍ଷେତ୍ରରୁ ସାଂସଦ ଦେବାଶିଷ ସାମନ୍ତରାୟ, ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବାଙ୍କିର ଦେବୀ ରଞ୍ଜନ ତ୍ରିପାଠୀ, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବଡ଼ମ୍ବା ବିଧାୟକ ଦେବୀ ମିଶ୍ର, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସମେତ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟ ରଞ୍ଜନ, ଆସୁଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର। ସୌମ୍ୟ, କଟକ ଦେଖିବା ଯଦି ଆମେ ସଂସଦୀୟ କ୍ଷେତ୍ରର ବୈଠକ ଚାଲିଛି, କେଉଁମାନେ ସବୁ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି ବୈଠକକୁ, ଆଲୋଚନା କ'ଣ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ କଟକ ଲୋକସଭା ସଂସଦୀୟ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ନବୀନ ନିବାସରେ ଏବଂ ଆଗକୁ ଯେହେତୁ ନିର୍ବାଚନ ରହିଛି, ନିର୍ବାଚନ ପୂର୍ବରୁ କେଉଁଭଳି ଭାବରେ ବିଜୁ ଜନତା ଦଳ ବଡ଼ ମାର୍ଜିନରେ ବିଜୟ ଲାଭ କରିବ ସେଥିନେଇ ଇଏ ବୈଠକ ଚାଲିଛି। ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ରହିଛନ୍ତି, ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ସାଂସଦ ରହିଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି ଏବଂ ଆଗରୁ ମଧ୍ୟ ଦୁଇଟି ବୈଠକ ଶେଷ ହୋଇସାରିଛି। ଯାଜପୁର ଏବଂ ଯେଉଁ ରହିଛି ଜଗତସିଂହପୁର ସମସ୍ତ ବିଧାୟକ ସାଂସଦ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ମଧ୍ୟ କଟକ ନିର୍ବାଚନ ମଣ୍ଡଳୀର ଯେଉଁମାନେ ରହିଛନ୍ତି, କଟକ ଲୋକସଭା କ୍ଷେତ୍ରର ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ସେମାନେ ବର୍ତ୍ତମାନ ବୈଠକରେ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ସବୁଦିନ ଦୁଇ ପାଦ ଆଗରେ ଥାଏ। ଯେଉଁଭଳି ଭାବରେ ଅଙ୍କ କଷା ଚାଲିଛି, କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ କାହାକୁ ଫେସ୍ କରାଯିବ, କେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇଛି ବିଜୁ ଜନତା ଦଳ ଏବଂ ନିର୍ବାଚନରେ କେଉଁଭଳି ଭାବରେ ରଣନୀତି କରାଯିବ, ରଣନୀତିରେ ସବୁଦିନ ଭାବରେ ବିଜୁ ଜନତା ଦଳ ଆଗରେ ଥାଏ। ଏବଂ ଆଜି ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଛାମୁଆ ନେତାମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ମନ୍ତ୍ର ଦେଇଛନ୍ତି ଯେ ନିର୍ବାଚନରେ କେଉଁଭଳି ଭାବରେ ଭଲ ପ୍ରଦର୍ଶନ କରାଯାଇପାରିବ, ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ଆଉ ମନ୍ତ୍ରୀ କେଉଁଭଳି ଭାବରେ ବିଜୟ ଲାଭ କରିବେ, ସଂସଦୀୟ କ୍ଷେତ୍ରରେ ଯେଉଁ ଲୋକସଭା
କିଭଳି ସବୁ ବିଧାନସଭା କ୍ଷେତ୍ରରେ କିଭଳି ଭଲ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟ କରିବ ସେଥିପାଇଁ ଆଲୋଚନା ଏବଂ କିଭଳି ଭଲ ପ୍ରଦର୍ଶନ ସହ ଲୋକଙ୍କ ପାଖରେ ପହଞ୍ଚି ପାରିବେ ବିଜୁ ଜନତା ଦଳର ନେତା କର୍ମୀ, ସେଥିପାଇଁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ଆଲୋଚନା ପାଇଁ।